ଭାରତ ସ୍କାଉଟସ ଏବଂଗାଇଡସ ତୃତୀୟ ପ୍ରତିଷ୍ଠା ଦିବସ ପାଳିତ। ବସ୍ତା ଅଗ୍ରଣୀ ଅନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ଭାରତ ସ୍କାଉଟସ ଏବଂଗାଇଡସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ଶ୍ରୀପତି ଚରଣ ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍କାଉଟସ ଲିଡର ଟ୍ରେନର ତଥା ବାଲେଶ୍ୱର ଜିଲ୍ଲା ଟ୍ରେନିଂ କମିଶନର ସୁଦର୍ଶନ ପ୍ରଧାନ ଯୋଗଦେଇ ସ୍କାଉଟସର ଉପକାରିତା, କ'ଣ ପାଇଁ ସ୍କାଉଟସ ନେବା ଏ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷା କେନ୍ଦ୍ରର ପରିଚାଳନା କମିଟିର ସଭାପତି ଶଙ୍କର କୁମାର କର, ଉପସଭାପତି ଗଗନ ବିହାରୀ ଜେନା, କବି ଶିଶିର କୁମାର ରଥ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପରିଡ଼ା, ସୁଶାନ୍ତ ପ୍ରଧାନ, ହିତାଂଶୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ scout master Saroj Patra, guide captain Pushpalata Patnaik ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପପ୍ରଧାନ ଆଚାର୍ଯ୍ୟ ରଞ୍ଜିତା ପାଢ଼ୀ, ଅଞ୍ଜନ କୁମାର ସାହୁ, ପ୍ରଶାନ୍ତ ଗିରି, ନମିତା ଦାସ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦେବ।
ମୋ ନାମ ସୁଦର୍ଶନ ପ୍ରଧାନ। ଭାରତ ସ୍କାଉଟସ ଆଣ୍ଡ ଗାଇଡ୍ସରେ ମୁଁ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସରେ ରହିଛି assistant state commissioner, training commissioner, ଜିଲ୍ଲାରେ ଟ୍ରେନିଂ କମିଶନର ଏବଂ ନ୍ୟାସନାଲ୍ ହେଡ଼କ୍ୱାର୍ଟର୍ସ ଦିଲ୍ଲୀରେ ଲିଡର ଟ୍ରେନର ସ୍କାଉଟ୍ସରେ ରହିଛି।
ଆଜି ତ ଯେ ପ୍ରୋଗ୍ରାମ ହେଉଛି, ସେଇ ବିଷୟରେ ଟିକେ।
ଆଜି ହେଉଛି ନଭେମ୍ବର 27, ନଭେମ୍ବର 7 ତାରିଖ। ଏ ନଭେମ୍ବର 7 ତାରିଖରେ ଆମର ଭାରତ ସ୍କାଉଟସ ଆଣ୍ଡ ଗାଇଡ୍ସ ଆନୁଷ୍ଠାନିକ ଭାବରେ ଏଇଟା ଫାଉଣ୍ଡେସନ୍ କରାହେଇଥିଲା ଏବଂ ସେଇଦିନ ପାଖରୁ ପ୍ରତିବର୍ଷ ନଭେମ୍ବର 7 ତାରିଖକୁ ଏଇଟା ଗୋଟେ ଫାଉଣ୍ଡେସନ୍ ଡେ ହିସାବରେ ସବୁ ସ୍କୁଲରେ, ସବୁ ଜିଲ୍ଲାରେ ସ୍ତରରେ, ଏପରିକି ନ୍ୟାସନାଲ୍ ହେଡ଼କ୍ୱାର୍ଟର୍ସରେ, ଷ୍ଟେଟ୍ର ଚାରିଆଡ଼େ ଏଇଟା ପାଳନ କରାଯାଉଛି।
ଆପଣ ସ୍କାଉଟ ନେଲେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି ଟିକେ କହିବେ?
ପିଲାମାନଙ୍କର ଶୃଙ୍ଖଳା ଜ୍ଞାନ ବଢ଼ିବ, ଡିସିପ୍ଲିନ୍, ଏବଂ ସେମାନେ କିଛି ସର୍ଭିସ୍ ଓରିଏଣ୍ଟେଡ଼ ହେବେ। ଗାଁ ଗହଳିରେ ଚାରିଆଡ଼େ ଲୋକମାନଙ୍କୁ ସେବା ଯୋଗାଇ ଦେଇପାରିବେ, ନିଜର ଚରିତ୍ର ଗଠନ ସେମାନେ କରିପାରିବେ ଠିକ୍ ଭାବରେ। ତାଙ୍କର ଗୋଟେ ଅଛି good turn, daily good turn. ଆପଣ ଦେଖିବେ ପିଲାମାନେ ଗୋଟେ ଗଣ୍ଠି ଲଗେଇଛନ୍ତି ତାଙ୍କ ସେ ସ୍କାର୍ଫରେ, ତାକୁ କହନ୍ତି ଗୁଡ୍ ଟର୍ନ not. ସେଦିନ ସେ କିଛି ଗୋଟେ ଭଲ କାମ ନ କରି ସାରିବା ପର୍ଯ୍ୟନ୍ତ ଖୋଲିବେନି, କଲା ମାନେ ସେ ଖୋଲିବେ। ଛୋଟ ଛୋଟ ପିଲାମାନେ ଘରେ ତା ମା ବାପାଙ୍କୁ ବି ସାହାଯ୍ୟ କରିପାରନ୍ତି, ସିଏ ବି ଗୋଟେ ଗୁଡ୍ ଟର୍ନ। କାହାକୁ ଟିକେ ସାହାଯ୍ୟ କଲେ, ଗୋଟେ ରାସ୍ତା ପାଉନାହାନ୍ତି ଦେଖେଇଦେଲେ, ସିଏ ବି ଗୋଟେ ଗୁଡ୍ ଟର୍ନ। ପରିବା ପତ୍ର କାଟିଦେଲେ ମାଆଙ୍କ ପାଇଁ, ସିଏ ବି ଗୋଟେ ଗୁଡ୍ ଟର୍ନ ଛୋଟ ପିଲାଙ୍କ ପାଇଁ। କିଛି ନା କିଛି ଡେଲି ସେ ଗୋଟେ ଭଲ କାମ, ଅତି କମ୍ରେ ଗୋଟିଏ ହେଲେ ବି ଗୋଟେ ଭଲ କାମ କଲେ ସେ ଗଣ୍ଠିଟିକି ସେମାନେ ଫିଟାନ୍ତି। ଏଇଟା ଗୋଟେ ତାଙ୍କର ଡାଏରୀ ମେଣ୍ଟେନ୍ କରନ୍ତି। ସେଇଟା ତାଙ୍କର ଯେତେ ରାଜ୍ୟ ପୁରସ୍କାର ପାଆନ୍ତି ବା ଗଭର୍ଣ୍ଣର ପାଆନ୍ତି, ଗୁଡ୍ ଟର୍ନ ଡାଏରୀଟା ସେମାନେ ଗଭର୍ଣ୍ଣର ଆୱାର୍ଡ଼ ଦେଖନ୍ତି ସେମାନେ କ'ଣ କ'ଣ କାମ ଏ ପିଲା କରିଛି, social service, community development project, କେଉଁଥିରେ କ'ଣ ଭାଗ ନେଇଛି।
ମୋ ନାଁ ଶଙ୍କର କୁମାର କର। ମୁଁ ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବସ୍ତା ସେଣ୍ଟରର ସଭାପତି ଅଛି। ତେଣୁ ଆଜି ଯେଉଁ ସ୍କାଉଟ ଦିବସ ପାଳନ ହେଉଛି, ସେଇ ପାଇଁ ମୁଁ ଏଠିକି ଆସିଥିଲି। ଏଠି ଆମର ଏଇ ସ୍କାଉଟ୍ସ ଡେରେ ଆଜି ନଭେମ୍ବର 7 ଯେଉଁ ହେଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆମର ପ୍ରଧାନ ଅତିଥି ଭାବେ ଜଳେଶ୍ୱର ହାଇସ୍କୁଲ ଅବସରପ୍ରାପ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ସେ ଆଜି ଆମ ଗହଣରେ ଉପସ୍ଥିତ ରହି ସ୍କାଉଟ୍ ଗାଇଡ଼୍ସରେ ସେ ସାରା ଓଡ଼ିଶା ବାଲେଶ୍ୱର ଜିଲ୍ଲାରେ ସେ ଦିଗ୍ଦର୍ଶନ ଦେଉଛନ୍ତି ଏବଂ କମିଶନର କ'ଣ ସ୍କାଉଟ୍ କମିଶନର ଅଛନ୍ତି। ତେଣୁ ଆଜି ତାଙ୍କୁ ପାଇ ଆମ ସ୍କୁଲ, ଏଇ ବିବେକାନନ୍ଦ ସ୍କୁଲ ବହୁତ ଧନ୍ୟ ଯେ ପିଲାମାନଙ୍କୁ ସ୍କାଉଟ୍ ଗାଇଡ଼ ବିଷୟରେ ଯେଉଁ ଆଜି ଦିଗ୍ଦର୍ଶନ ଦେଲେ, ତାର ଉଚ୍ଚକୋଟୀର ପିଲାମାନେ ବହୁତ ଶିକ୍ଷଣୀୟ ଶିଖିଲେ ସ୍କାଉଟ୍ ଗାଇଡ଼ ବିଷୟରେ, ଆମେ ମଧ୍ୟ ଶିଖିଲେ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ସ୍କାଉଟ୍ରେ ପିଲାମାନଙ୍କର ଚରିତ୍ର ଗଠନ ତଥା ନିଜର ଶାରୀରିକ, ମାନସିକ, ସାମାଜିକ ଗଠନରେ ବ୍ରତୀ ହେବେ। ସମାଜରେ ଯେଉଁ ସବୁ ଅଭାବ ଅସୁବିଧା ଦୁର୍ବିପାକ ସମୟରେ ସେ ଆମର ଲୋକମାନଙ୍କୁ ସେବା କରିବା ତାଙ୍କର ଧର୍ମ ହେବ। ତେଣୁ ଏଇଟା ଆଜି ଶିକ୍ଷଣୀୟ ହେଲା। ଏଠି ଆମେ ମଧ୍ୟ ଶିଖିଲେ, ଆମର ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ଶିଖିଲେ। ଆମର ଯେ ଗଗନ ସାର୍ ମଧ୍ୟ ଏ ବିଷୟରେ ପାରଙ୍ଗମ, ସେ ମଧ୍ୟ ଶିଖେଇଲେ ଏସବୁ ବିଷୟରେ। ତେଣୁ ଶ୍ରୀପତି ସାର୍ ଯେ ହେଡ଼ମାଷ୍ଟର, ସେ ମଧ୍ୟ ଶିଖେଇଲେ।
ଦେବ ଆପଣଙ୍କର।
ମୁଁ ଶ୍ରୀପତି ଚରଣ ପାତ୍ର, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବସ୍ତା।
ଆଜି ତୃତୀୟ ବର୍ଷର ସ୍କାଉଟ ଦିବସ ବିଷୟରେ କ'ଣ କୁହ?
ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 7 ନଭେମ୍ବର 2023 ମସିହାରେ ପ୍ରତିଷ୍ଠା ହେଇଛି। ଏଇଟା ତୃତୀୟ ବର୍ଷ ଆମର ପ୍ରତିଷ୍ଠା ଦିବସ ପାଳନ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ସ୍କାଉଟ ଗାଇଡ୍ସରେ କରିପାରୁଛୁ ପିଲାମାନଙ୍କୁ ନେଇକି। ଏହାଦ୍ୱାରା ପିଲାମାନଙ୍କର ପ୍ରଥମ କଥା ଜାଣିବା କଥା ଯେ ହେଲ୍ଥ ବିଷୟରେ ସେମାନେ ସଚେତନ ହେବେ, ତା ବାଦ ନିଜର ଚରିତ୍ର ଗଠନ, ତା ସହିତ ଇ ଦେଶ ମାତୃକା ପ୍ରତି କିଛି କାର୍ଯ୍ୟକ୍ରମ କରିବାର ପ୍ରାରମ୍ଭିକ ସ୍ତରରୁ ଶିଖେଇବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ତାକୁ କହନ୍ତି ସୋସିଆଲ ସର୍ଭିସ। ତେଣୁ ପିଲାମାନଙ୍କ ମନରେ ଏ ଦେଶ ମାତୃକା ପ୍ରତି କିପରି ଭାବରେ ସଦ୍ଭାବନା ସୃଷ୍ଟି ହୋଇପାରିବ, ସେମାନେ ସଦାଚାରୀ ହୋଇପାରିବେ, ସେଇଟା ହେଉଛି ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ।
ମୁଁ ଗଗନ ବିହାରୀ ଜେନା, ବସ୍ତା ସୋମନାଥ ହାଇସ୍କୁଲର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବସ୍ତା ସୋମନାଥ ହାଇସ୍କୁଲ ମଧ୍ୟ NCC ବିଭାଗରେ ମଧ୍ୟ ମୁଁ ଚିଫ୍ ଅଫିସର ଭାବରେ ରହି କାର୍ଯ୍ୟ କରିଥିଲି।
ଆଜିର ପ୍ରୋଗ୍ରାମ ବିଷୟରେ।
ଆଜିର ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ତାଙ୍କ ଛାତ୍ରଛାତ୍ରୀମାନଙ୍କ ଗହଣରେ ତଥା ଆମର ଏ ଅଞ୍ଚଳର ସୁନାମଧନ୍ୟ JRC scout master ଶ୍ରୀଯୁକ୍ତ ଶମ୍ଭୁନା ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନଙ୍କ ଉପସ୍ଥିତିରେ ଏବଂ ସମିତିର ସଭ୍ୟ ସବୁମାନେ ଆମେ ଯେଉଁ ଅଛୁ, ଶଙ୍କର ସାର୍, ହେଡ଼ମାଷ୍ଟର ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ଆମର ଆଜି ନଭେମ୍ବର 7 ତାରିଖରେ ଏହି ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ସ୍କାଉଟ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଆଜି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।